ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର, ଆପଣଙ୍କ ଜିଲ୍ଲାର ସବୁ ଖବର ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରନ୍ତୁ, ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଖାଉଟି ହନ୍ତସନ୍ତ, ଏଲପିଜି ସିଲିଣ୍ଡର ଦାମ ପୁଣି ବଢ଼ିଲା, 3 ମାସରେ 200 ଟଙ୍କା ହେଲାଣି ମହଙ୍ଗା। ସୂଚନା ଅନୁସାରେ ସାଧାରଣ ଜନତାଙ୍କୁ ଆଉ ଏକ ଝଟକା ଦେଇଛନ୍ତି ବିଭିନ୍ନ ତୈଳ କମ୍ପାନୀ। ଗୋଟିଏ ଦିଗରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଖାଉଟିଙ୍କ ପାଇଁ ମୁଣ୍ଡବଥାର ସାବ୍ୟସ୍ତ ହୋଇଛି। ଏହାପରେ ପୁଣି ଥରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି ପାଇଛି। ଏହି ଦର ବୃଦ୍ଧି ପରେ 14.2 କେଜି ଏଲପିଜି ସିଲିଣ୍ଡର ଦାମ 769 ଟଙ୍କାରୁ 794 ଟଙ୍କା ହୋଇଛି। ନୂଆ ଦର 25 ତାରିଖ ବା ଆଜି ମଧ୍ୟରାତ୍ରିରୁ ଲାଗୁ ହେବ। ଚଳିତ ମାସରେ ଗ୍ୟାସ୍ ସିଲିଣ୍ଡର ଦାମ ତିନି ଥର ବୃଦ୍ଧି ପାଇଛି। ବିନା ସବସିଡିରେ ମିଳୁଥିବା ସିଲିଣ୍ଡର ଦାମରେ ଆଉ 25 ଟଙ୍କା ବୃଦ୍ଧି ପାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମାଡ଼ି ଆସୁଛି କରୋନା ଭାଇରସ। ବାହାର ରାଜ୍ୟରୁ ଆସି ଦୁଇ ଜଣ ପଜିଟିଭ ଚିହ୍ନଟ ହେଲେ। ସୂଚନା ଅନୁସାରେ କୋଭିଡର ଲକ୍ଷଣ ଦେଖାଯିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ସ୍କ୍ରିନିଂ ଆରମ୍ଭ ହୋଇଛି। ବାହାର ରାଜ୍ୟରୁ ଆସିଥିବା ଲୋକମାନଙ୍କୁ ସ୍କ୍ରିନିଂ କରାଯାଉଛି। କୋଭିଡର କିଛି ଲକ୍ଷଣ ଦେଖାଗଲେ ଟେଷ୍ଟ ମଧ୍ୟ କରାଯାଉଛି। କରୋନାର ଦ୍ୱିତୀୟ ଷ୍ଟ୍ରେନ୍କୁ ନେଇ ବିଏମ୍ସି ଏଭଳି ପଦକ୍ଷେପ ନେଇଥିବା ବେଳେ ମୁମ୍ବାଇରୁ ଆସିଥିବା ଜଣେ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ ଏବେ ହୋମ୍ ଆଇସୋଲେସନରେ ଅଛନ୍ତି। ସେହିଭଳି ଅନ୍ୟ ଜଣେ ଯାତ୍ରୀ ମଧ୍ୟ କରୋନା ଆକ୍ରାନ୍ତରେ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଯଦି ଓଡ଼ିଶାରେ କରୋନା ସଂକ୍ରମଣ ବୃଦ୍ଧି ପାଇବ, ତାହେଲେ ଆଗାମୀ ଦିନରେ ଓଡ଼ିଶାର କିଛି ଜିଲ୍ଲା ମଧ୍ୟ ଲକଡାଉନ ହୋଇପାରେ ବୋଲି ସୂଚନା ମିଳିଛି। ଖବର, ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ହେବ ନାହିଁ ପରୀକ୍ଷା, ଆସାଇନମେଣ୍ଟ ଆଧାରରେ ହେବ ପ୍ରମୋସନ। ସୂଚନା ଅନୁସାରେ ରାଜଧାନୀର ସରକାରୀ ଓ ସରକାରୀ ସହାୟତା ପ୍ରାପ୍ତ ସ୍କୁଲରେ ପଢ଼ୁଥିବା ତୃତୀୟରୁ ଅଷ୍ଟମ ଶ୍ରେଣୀର ପିଲାଙ୍କ ପାଇଁ ଚଳିତ ବର୍ଷ ପରୀକ୍ଷା କରାଯିବ ନାହିଁ। ଏମାନଙ୍କୁ ନୋ ଡିଟେନସନ୍ ପଲିସି ଆଧାରରେ ଉପର କ୍ଲାସକୁ ପ୍ରମୋସନ ଦିଆଯିବ। ବାର୍ଷିକ ପରୀକ୍ଷା ବଦଳରେ ଏମାନଙ୍କ ମୂଲ୍ୟାୟନ ଆସାଇନମେଣ୍ଟ ଓ ୱାର୍କସିଟ୍ ଆଧାରରେ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଦିଲ୍ଲୀରେ ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ପରୀକ୍ଷା ହେବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ବଡ଼ ଉପହାର, ଘରକୁ ଯିବା ହେବ ସୁବିଧା, ହୋଲି ପୂର୍ବରୁ ଦୌଡ଼ିବ ଆଉ 11ଟି ଟ୍ରେନ୍। ସୂଚନା ଅନୁସାରେ ରେଳଯାତ୍ରୀଙ୍କ ଲାଗି ରେଳବାଇ ପକ୍ଷରୁ ଏକ ବଡ଼ ଉପହାର ଦିଆଯାଇଛି। ରେଳବାଇ 11ଟି ସ୍ୱତନ୍ତ୍ର ଟ୍ରେନ୍ ସେବା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ଫଳରେ ଯାତ୍ରୀମାନଙ୍କୁ ନିଜ ଘରକୁ ଯିବା ଲାଗି ଆଉ ପୂର୍ବ ଭଳି ଅସୁବିଧା ହେବ ନାହିଁ। କିଛି ଟ୍ରେନ୍ ଆରମ୍ଭ ହୋଇଯାଇଥିବା ବେଳେ ବାକି ସବୁ ହୋଲି ପୂର୍ବରୁ ଦୌଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ପଦକ୍ଷେପ, ଏଣିକି ଦେଶର ସବୁ ଗରିବ ଲୋକଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବାରେ 5 ଲକ୍ଷ ଟଙ୍କାର ବୀମା କରାଯିବ। ସୂଚନା ଅନୁସାରେ ଆୟୁଷ୍ମାନ ଭାରତ ଯୋଜନାର ଲାଭାର୍ଥୀମାନଙ୍କ ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ଆୟୁଷ୍ମାନ ଭାରତ ଯୋଜନା ଲାଭାର୍ଥୀଙ୍କୁ ନିଜର ଆୟୁଷ୍ମାନ କାର୍ଡ଼ ମାଗଣାରେ ସ୍ୱାସ୍ଥ୍ୟ ସେବାରେ ମିଳିବ। ଏଥିପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ପୂର୍ବରୁ ଏହି କାର୍ଡ଼ ପାଇଁ ଗରିବ ଲୋକଠୁ ଆରମ୍ଭ କରି ଦେଶର ଜନସାଧାରଣମାନେ 30 ଟଙ୍କା ଦେବାକୁ ପଡ଼ିଥିଲା। ଯଦି ଆପଣ ଆୟୁଷ୍ମାନ କାର୍ଡ଼ କରିବେ, ତାହେଲେ ଆପଣଙ୍କୁ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିପିଲିରେ ବିଜେଡି ଫେଲ, ଉପନିର୍ବାଚନରେ ହାରିଲା ଦଳ, ସରପଞ୍ଚ ପ୍ରାର୍ଥୀରେ ବିଜେପି ବିଜୟୀ ହେଲା। ସୂଚନା ଅନୁସାରେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ଜିତାପଟ। ପିପିଲି ବ୍ଲକ ନୂଆ ଶାସନ ପଞ୍ଚାୟତ ଉପନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀ ଚିନ୍ମୟ ମହାପାତ୍ର 82 ଭୋଟରେ ପରାଜିତ ହୋଇଛନ୍ତି। ସୂର୍ଯ୍ୟ ଚିହ୍ନରେ ଠିଆ ହୋଇଥିବା ବିଜେପି ସମର୍ଥିତ ପ୍ରାର୍ଥୀ ସୌମ୍ୟକାନ୍ତ ଦାସଙ୍କୁ 1969 ଭୋଟ ମିଳିଥିବା ବେଳେ ଖୋଲା ବହି ଚିହ୍ନରେ ଠିଆ ହୋଇଥିବା ବିଜେଡି ସମର୍ଥିତ ପ୍ରାର୍ଥୀ ଚିନ୍ମୟଙ୍କୁ 1887 ଭୋଟ ମିଳିଛି। ଫଳରେ ବିଜେପି ଉପନିର୍ବାଚନରେ ବିଜୟୀ ହୋଇଛି। ଆଗାମୀ ଦିନରେ ପରବର୍ତ୍ତୀ ଖବର, ଆସନ୍ତାକାଲି ଭାରତ ବନ୍ଦ, ବସ୍ ଗାଡ଼ିଠୁ ଆରମ୍ଭ କରି ଦୋକାନ ବଜାର ବନ୍ଦ ରହିବ। କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ଜାଣି ନିଅନ୍ତୁ। ସୂଚନା ଅନୁସାରେ ଜିଏସଟିର ବର୍ଦ୍ଧିତ ଓ ତୈଳ ଦର, ୟୁଏଲ୍ ବିଲ୍ ଭଳି ଏକାଧିକ ପ୍ରସଙ୍ଗରେ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରାକୁ ଦେଶରେ ଥିବା 40,000 ଟ୍ରେଡ୍ ଆସୋସିଏସନ ସମର୍ଥନ ମଧ୍ୟ ଘୋଷଣା କରିଛନ୍ତି। ଏହାଦ୍ୱାରା ଦେଶରେ କାଲି ବସ୍ ଗାଡ଼ିଠୁ ଆରମ୍ଭ କରି ଦୋକାନ ବଜାର ବନ୍ଦ ରହିବ। ସେଥିପାଇଁ ଆପଣ ସତର୍କ ନିଶ୍ଚୟ ରୁହନ୍ତୁ, କାରଣ ଦେଶରେ ଗୋଟିଏ ପଟେ କିଷାନ ଆନ୍ଦୋଳନ ଚାଲୁଥିବା ବେଳେ କାଲି ଜିଏସଟିର ବର୍ଦ୍ଧିତ ଦରକୁ ନେଇ ଭାରତ ବନ୍ଦ ଡାକରା ଦିଆଯାଇଛି, ଯାହାଦ୍ୱାରା ବ୍ୟବସାୟୀଠୁ ଆରମ୍ଭ କରି ଦୋକାନ, ଗାଡ଼ି ବଜାର ବନ୍ଦ ରହିବ ବୋଲି ସୂଚନା ମିଳିଛି। ଅଡୁଆରେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ମାହାଙ୍ଗା ଡବଲ ମର୍ଡରକୁ ନେଇ ଅଡୁଆ ତୁଟୁ ନଥିବା ବେଳେ ଆଉ ଏକ ବିବାଦରେ ଛନ୍ଦି ହୋଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ମହାଙ୍ଗା ଭିତରକୁ ପଶିଲେ ମନ୍ତ୍ରୀଙ୍କ ଗାଡ଼ି ଆଗରେ ଆତ୍ମହତ୍ୟା କରିବାକୁ ଧମକ ଦେଇଛନ୍ତି ବାଜପୁର ପଞ୍ଚାୟତର ମୃତ ଦୀପ୍ତିକାନ୍ତ ସାହୁଙ୍କ ଭାଇ ଦିଲ୍ଲୀପ ସାହୁ। ତେବେ ଦୀପ୍ତିକାନ୍ତ ସାହୁଙ୍କୁ 2014 ମସିହାରେ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ସେତେବେଳେ ବି ମଧ୍ୟ ଏହି ହତ୍ୟାକାଣ୍ଡ ପଛରେ ମନ୍ତ୍ରୀଙ୍କ ଥିବା ହାତ ଅଭିଯୋଗ ଆସିଥିଲା। କିନ୍ତୁ ଏହି ମାମଲାର ତଦନ୍ତ ହେଉନି କି ଅଭିଯୁକ୍ତକୁ ଗିରଫ କରାଯାଉନି। ଫଳରେ ଅଡୁଆ ବଢୁଛି ମନ୍ତ୍ରୀ ପ୍ରତାପ ଜେନାଙ୍କର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ 1 ଲକ୍ଷରୁ ଅଧିକ ଅଯୋଗ୍ୟ ଚାଷୀ ପାଇଛନ୍ତି ଟଙ୍କା। ସୂଚନା ଅନୁସାରେ କାଳିଆ ଯୋଜନାକୁ ନେଇ ଓଡ଼ିଶାରେ ରାଜନୀତି କମିବାର ନାମ ଧରୁନାହିଁ। କାରଣ ଗୋଟିଏ ପଟେ ସରକାର କାଳିଆ ଯୋଜନାରେ 53 ଲକ୍ଷ ଚାଷୀଙ୍କୁ ଟଙ୍କା ପଠାଇଥିବାର ଅପଡେଟ୍ ଦେଇଥିବା ବେଳେ କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି ଯେ ଓଡ଼ିଶାରେ 1 ଲକ୍ଷରୁ ଅଧିକ ଚାଷୀ ବା ଅଯୋଗ୍ୟ ଚାଷୀଙ୍କ ଖାତାକୁ ଟଙ୍କା ପଠାଯାଇଛି। ସେପଟେ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, କାଳିଆ ଯୋଜନାର 2000 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଯାଇଛି କି ନାହିଁ? କାରଣ ଓଡ଼ିଶା ସରକାର କାଳିଆ ଯୋଜନାର ସମସ୍ତ ଟଙ୍କା ଚାଷୀ ଭାଇଙ୍କ ଆକାଉଣ୍ଟକୁ ପଠାଇ ଦେଇଛନ୍ତି ବୋଲି ଘୋଷଣା କରିଛନ୍ତି। ଯଦି ଆପଣ ଜଣେ ଅଯୋଗ୍ୟ ଚାଷୀ, ତାହେଲେ ଆପଣଙ୍କୁ ପୁଣି ଥରେ କାଳିଆ ଟଙ୍କା ଫେରାଇବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦୁଝରରେ ବରଯାତ୍ରୀ ବସ ଓଲଟି ଜଣେ ମୃତ, 25 ଆହତ। ସୂଚନା ଅନୁସାରେ ଘାଟିରେ ଓଲଟିଲା ବରଯାତ୍ରୀଙ୍କୁ ନେଇ ଯାଉଥିବା ବସ୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25 ଜଣ ଆହତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଘାଟିରେ ଏହି ଦୁର୍ଘଟଣାଟି ଘଟିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 1ରୁ ଯୁକ୍ତ 3 ପ୍ରଥମ ବର୍ଷର କ୍ଲାସ୍ ଆରମ୍ଭ। ସୂଚନା ଅନୁସାରେ ଆସନ୍ତା ମାର୍ଚ୍ଚ 1 ତାରିଖ ଠାରୁ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନରେ ପାଠପଢ଼ା ଆରମ୍ଭ ହେବ। କାରଣ କୋଭିଡ-19 କଟକଣା ନିୟନ୍ତ୍ରଣକୁ ଆସିପାରିନଥିବାରୁ ଯୁକ୍ତ 3 ପ୍ରଥମ ବର୍ଷର ପିଲାଙ୍କ ପାଠପଢ଼ା ଅଫଲାଇନରେ ହୋଇପାରୁନାହିଁ। କିନ୍ତୁ ପାଠପଢ଼ା ଶୀଘ୍ର ଆରମ୍ଭ କରାନଗଲେ ଯୁକ୍ତ 3 ଶ୍ରେଣୀର ପିଲାମାନେ ଅସୁବିଧାର ସମ୍ମୁଖୀନ ହେବାର ଆଶଙ୍କା ଦେଖାଯାଇଛି। ଏହାକୁ ଦୃଷ୍ଟିରେ ରଖି ଯୁକ୍ତ 3 ପ୍ରଥମ ଶ୍ରେଣୀର ପାଠପଢ଼ା ମାର୍ଚ୍ଚ 1ରୁ ଅନଲାଇନରେ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ସୂଚନା ଅନୁସାରେ ପଶ୍ଚିମବଙ୍ଗ ସହ ଓଡ଼ିଶାର ସୀମାକୁ ନେଇ ବହୁ ବର୍ଷରୁ ବିବାଦ ଲାଗି ରହିଛି। ପଡ଼ୋଶୀ ପଶ୍ଚିମବଙ୍ଗକୁ ଛୁଇଁଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଓ ଭୋଗରାଇ ବ୍ଲକର ସୀମା। ସେହିପରି ବାଲେଶ୍ୱର ଜିଲ୍ଲାକୁ ଲାଗିଛି ପଶ୍ଚିମବଙ୍ଗର ପୂର୍ବ ଓ ପଶ୍ଚିମ ମେଦିନୀପୁରର ଜିଲ୍ଲା। ଦୁଇ ଜିଲ୍ଲାର ସୀମାକୁ ନେଇ ବିଭିନ୍ନ ସମୟରେ ଦୁଇ ରାଜ୍ୟ ମୁହାଁମୁହିଁ ହେଉଛନ୍ତି। ଏହାର ସମାଧାନ ପାଇଁ ଆଜି ବୈଠକ ବସିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରେଳ ଯୋଗେ କଳାହାଣ୍ଡିର ଜୁନାଗଡ଼ରୁ ବାଂଲାଦେଶ ଗଲା ପ୍ରଥମ କପାର ୟାର୍କ। ସୂଚନା ଅନୁସାରେ କପା ଉତ୍ପାଦନରେ ସାରା ରାଜ୍ୟରେ କଳାହାଣ୍ଡି ଜିଲ୍ଲା ପ୍ରଥମ। କଳାହାଣ୍ଡି କପା ଗୁଣବତ୍ତା ଏସିଆ ମହାଦେଶରେ ସବୁଠୁ ଉତ୍କୃଷ୍ଟ। ପୂର୍ବରୁ କଳାହାଣ୍ଡି କପା ଦେଶ ବିଦେଶରେ ରପ୍ତାନୀ ହୋଇ ପ୍ରଶଂସିତ ହୋଇଛି। କିନ୍ତୁ ପ୍ରଥମ ଥର ପାଇଁ କଳାହାଣ୍ଡିରୁ ଟ୍ରେନ ଯୋଗେ କପା ଭର୍ତ୍ତି ରୟାର୍କ ବିଦେଶକୁ ରପ୍ତାନୀ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ଘରୋଇ ବ୍ୟାଙ୍କଗୁଡ଼ିକ ଉପରେ ଥିବା ପ୍ରତିବନ୍ଧକ ହଟାଇଲେ ସରକାର, ସରକାରୀ କାରବାର କରିବାକୁ ଏବେ ହେବେ ସମର୍ଥ। ସୂଚନା ଅନୁସାରେ ଭାରତ ସରକାର ସରକାରୀ ବ୍ୟାଙ୍କ କାରବାର, ଟିକସ ଏବଂ ଅନ୍ୟାନ୍ୟ ରାଜସ୍ୱ ଦେୟ ସୁବିଧା ଲାଗୁ କରି ଘରୋଇ କ୍ଷେତ୍ର ବ୍ୟାଙ୍କଗୁଡ଼ିକ ଉପରେ ସରକାରୀ ପ୍ରତିବନ୍ଧକକୁ ହଟାଇ ଦେଇଛନ୍ତି। ଅର୍ଥ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ପୂର୍ବରୁ ଏହି ସେବାଗୁଡ଼ିକ ପାଇଁ କେବଳ କିଛି ଘରୋଇ କ୍ଷେତ୍ର ବ୍ୟାଙ୍କକୁ ଅନୁମତି ଦିଆଯାଇଥିବା ବେଳେ ଏଣିକି ଘରୋଇ ବ୍ୟାଙ୍କଗୁଡ଼ିକ ଉପରେ ଥିବା ପ୍ରତିବନ୍ଧକକୁ ହଟାଇଛନ୍ତି ମୋଦି ସରକାର ବୋଲି ସୂଚନା ମିଳିଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ।